ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସହାଗେ, ତୁମରି ସହାଗେ ସିକ୍ତ ଧରଣୀ, ତୁମରି ସହାଗେ ସିକ୍ତ ଧରଣୀ, ମମତାର ମଧୁବରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଅମୃତମୟ ଧାରା। ଅସୀମ ପରେ କ୍ଷଣକେ ସାଜିଛ ମହାମିଳନର ଦେବୀ, ସତ ଭୋଗ ଜ୍ୱାଳା ବିରହ ଯାତନା ଲିଭାଇଛ ଭୋକେ ବାନ୍ଧି। ଅସୀମ ପରେ କ୍ଷଣକେ ସାଜିଛ ମଘାମିଳନର ଦେବୀ, ସତ ଭୋଗ ଜ୍ୱାଳା ବିରହ ଯାତନା ଲିଭାଇଛ ଭୋକେ ବାନ୍ଧି। ଦିଗହରା ମୁଝେ ଦିଗହରା ମୁଝେ ଭ୍ରାନ୍ତ ପଥିକ, ଦିଗହରା ମୁଝେ ଭ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ପ୍ରଳୟ ବୁକୁରେ ସାନ୍ତ୍ୱନା ତୁମ୍ଭେ, ଝଞ୍ଜାରେ ସନ, ବୈଶାଖ ଝଡ଼ ଶାନ୍ତ ପରାଶ ମୁକ୍ତ କରିଛି ପ୍ରାଣ। ପ୍ରଳୟ ବୁକୁରେ ସାନ୍ତ୍ୱନା ତୁମ୍ଭେ, ଝଞ୍ଜାରେ ସନ,
ଏକା ଆମର କାନନ ବହିଯାଏ କଳ କଳ ତାନେ ନିକଟତମ ବୈତରଣୀ। ଶାନ୍ତିପୂର୍ଣ୍ଣ ଶିବ ତିଥି ଅଟେ ଏଇ ସ୍ଥଳୀ। କିନ୍ତୁ ଦେଖିବ ମହେଶ, କେତେ ଦିନ ରହିବ ପାଷାଣ ମୁକ୍ତିରେ? ରାଗ ନାହିଁ କିମ୍ପା ଅନନ୍ତ ଜାଗରଣେ। ଚଉଠ ଚଉଠ ଶିବ, ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା। ହଁ, ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବନ୍ଦେ ଦେବ ମାପଦ ଶିରକରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସତ୍ୟ ଶଶାଙ୍କ ବନ୍ୟନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦ ବରଦ ହେ ଶିବ ଶଙ୍କର। ଓ ଏଇ ତପସ୍ୟାରେ ମୋର ନହଲ ସନ୍ତୁଷ୍ଟ, ଅଗ୍ନି ଜାଳି ଘୋର କଠୋର ତପସ୍ୟା କରିବି ମୁଇଁ ବୀର ନାଗାର୍ଜୁନ।
ହ୍ୟାଲୋ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସାରା ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ବିର ଶିଶୁ ନାଗାର୍ଜୁନ ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିର ଶିଶୁ ନାଗାର୍ଜୁନର କଠୋର ତପସ୍ୟା, ତପସ୍ୟା।
ବୀର ନାଗାର୍ଜୁନ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିର ଶିଶୁ ନାଗାର୍ଜୁନର କଠୋର ତପସ୍ୟା, ବିର ଶିଶୁ ନାଗାର୍ଜୁନର କଠୋର ତପସ୍ୟା। ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ହାଇଲାଇଟ୍ କରିବ, ହାଇଲାଇଟ୍ କରୁଛି, ହାଇଲାଇଟ୍ କରୁଥିବା ସାରା ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ବିର ଶିଶୁ ନାଗାର୍ଜୁନର କଠୋର ତପସ୍ୟା, ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିର ଶିଶୁ ନାଗାର୍ଜୁନ।
ଶିବ ପାର୍ବତୀ ଉଭା ଅଛନ୍ତି। ହ୍ୟାଲୋ। ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଚକ୍ଷୁ ଖୋଲି ଚାହଁ ବତ୍ସ, କିବା ତୋର ଅଭିଳାଷେ ଆଚୁର କୁହଟେ କମ୍ପାଇ ଦିଅ ମୋର କୈଳାସ ଭୁବନ। ପ୍ରାର୍ଥନା କର ପୁତ୍ର, କାହିଁକି ତୁ ଆତ୍ମହରା?
କିଏ ସନ୍ତାନ, କାହାରି ଗର୍ଭରୁ ପ୍ରସବ ଏହାର, କି କାରଣେ କରୁଛି କଠୋର ତପସ୍ୟା?
ଜାଣିବାକୁ ଚାହୁଁ ମା, ପାତାଳପୁର ସନ୍ଧ୍ୟାବଳି ନାଗୁଣୀ ଜଟାରୁ ଜନ୍ମିତ ଏଇ ବୀର ଶିଶୁ ସେଠାରେ ନାଗମାନଙ୍କ ଠାରୁ ଅପମାନିତ ପାଇଁ ଆସି ଏଠାରେ କରୁଛି ଅନଶନ ବର୍ତ୍ତ।
ଚମତ୍କାର ନାଗାର୍ଜୁନ, ତୋର ଏଇ କଠୋର ସାଧନାରେ ଆଜି ହରଗୌରୀକୁ ଅପହୃତ କରିଛି। ମାଗ ପୁତ୍ର ବରଭିକ୍ଷା।
ଉଠ ବତ୍ସ, ଉଠ ବତ୍ସ, ତପ ଭଗ୍ନ କର ଆବାହନେ ତୋର ସତ୍ସଙ୍ଗ ମୌଳି ବିଦ୍ୟମାନ ତପସ୍ଥଳେ ଧର।
ଆଶିଷ ଶୁଣି ମୋର ବିକଳ ବେଦନା, ପ୍ରଣାମ ନିଅନ୍ତୁ ଏ ଅଧର୍ମ ପୁତ୍ରର। ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖିଯାଏ ତାଳୁ କଣ୍ଠ, ସାଧନାରେ ରତି ଥାଏ, ପ୍ରାର୍ଥନା ବୀଜ କରିବ ହୀନ ଦାସ ତବ।
ଅମର ବର ପାଇଛ ନାଗାର୍ଜୁନ। ଉମା ଦିଅ ସ୍ତନ୍ୟପାନ ଉକ୍ତ ପୁତ୍ର ତ ଉମା ସ୍ତନ୍ୟପାନ ଦେବା।
ଆରେ ନାଗାର୍ଜୁନ, ମୁଁ ତୋତେ ପାଳୁଛି ପୋଷିବି, ତୁ ମୋର ଆଦରର ପୁତ୍ର ହେବୁ, ତୁ ମୋର ଧର୍ମର ପୁତ୍ର। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇଯା ରେ, କ୍ଷୀର ପାନ ଖାଇଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇଯା। ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରର ଲବଣୀ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରର ଲବଣୀ। ମୁଁ ତୋର ମାତାରେ ତୁମର ପୁତ୍ରରେ, ମୁଁ ତୋର ମାତାରେ ତୁମର ପୁତ୍ରରେ, ଆମ କୋଳକୁ ଆ। କ୍ଷୀର ପାନ ଖାଇ ଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ।
ଶାନ୍ତି ଶାନ୍ତି, ଚିର ଶାନ୍ତି। ନାଗାର୍ଜୁନ ପାଇଛି ମୋର ଦିବ୍ୟ ଚକ୍ଷୁ, ଫେରେଇ ଆଣିଛି ନବୀନ ସୁନ୍ଦନ। ହେ ଶିବ, ହେ ହର, ହେ ଅକର୍ମ କର୍ମଦାୟକ, ଶାନ୍ତି ଦିଅ, ମୁକ୍ତି ଦିଅ। ଏ ମେଦିନୀ ମୁଖୀ ଚିରଦିନ ରହିବ ନାଗାର୍ଜୁନ, ଜୀର୍ଣ୍ଣ ଶୀର୍ଣ୍ଣ ନ ହବ ଶରୀର ମୋହର। ଦେଇଛ ଯେତେବେଳେ ବୀର ଗର୍ଭଙ୍କୁ ସୁନାର ଧରଣୀ ମଧ୍ୟ।
ଅସ୍ତୁ ହୁଅ ନାଗାର୍ଜୁନ, ଚିରଦିନ ହୁଅନ୍ତୁ ଅମର। କିନ୍ତୁ
କିନ୍ତୁ ଲଗାଇଲେ କାହିଁକି ଦେବ? ନାଗାର୍ଜୁନ ଯେତେବେଳେ କରିଛି ମୋ ସ୍ତନ୍ୟପାନ, ଦିଅ ତାକୁ ଅମର ପଦବୀ।
ତଥାସ୍ତୁ, ଯାଅ ପୁତ୍ର, କାମନା ତ ହୋଇଛି ସମ୍ପୂର୍ଣ୍ଣ।
ନିର୍ବାହ କରାଇବି।
ଯିବା କୈଳାସ ଭୁବନେ।
ବୀର ନାଗାର୍ଜୁନ ଆନନ୍ଦିତ ହୋଇ, ବୀର ନାଗାର୍ଜୁନ ଆନନ୍ଦିତ ହେଲା, କିପରି ମନ ଖୁସିରେ ଚାଲିছে। ଏ।
ତୁମେ ଆଉ ଫେରିବନି ସ୍ୱାମୀ। ସାତ ସପନ ହେଲାଣି, ଚାହିଁ ଚାହିଁ ଦିନ କେବଳ ଦେଖୁଛି ସାକ୍ଷୀ ରହିଥିବା ଏ ଅର୍ଜୁନ ବୃକ୍ଷକୁ। ପ୍ରତିପାଳତେ କରୁଛି ସ୍ୱାମୀ ସମତୁଲ୍ୟ। ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମ ଛବି ନୟନ ଯୁଗଳେ।
ମା, ମା।
ନମସ୍କାର ମା।
ଧନରେ ମୋର, ଜଙ୍ଗଲର କଣ୍ଟା ବୁଦା କୁଦି କିପରି ସାଧିଲୁ ତପ?
ଅଖିଳାସ ଅଭିଳାଷ ପୂର୍ଣ୍ଣ କରୁଛି ମା। ଜାଗି ଉଠେ ଅନ୍ତର ଭରା ଡାକରେ, ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠ ନା ମା। କୁହ କୁହ, କାହାରି କଥାକୁ ଶରଣ ନ ରଖି ଭାବନା ସାଗର ଡୁବି ରହିଥିଲ?
ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟକୁ ଶୋକପୂର୍ଣ୍ଣ କରୁଥିଲି।
କିଏ ମୋର ବାବା?
ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତ୍ନ କିରଟି।
ସେଦିନ ନାଗମାନେ ଯେ ମତେ ବିଦୂପ କରିଥିଲେ ବର୍ଣ୍ଣ ଶଙ୍କର ଛୁଆ ବୋଲି।
କିଏ କହୁଛି ତ ନା ବାବା ତୋର ଅର୍ଜୁନ, ପ୍ରକୃତରେ ତୁ ତାଙ୍କରି ଶଯ୍ୟରୁ ଜନ୍ମ। ରାଜ ସହ ଯଜ୍ଞ କାଳେ ପିତା ତୋର ପାତାଳେ ପ୍ରବେଶୀ ଧନୁ ହୁଳେ ଧରିଥିଲେ ପୃଥିବୀ, ଏଣୁ ତାଙ୍କ ସହ ମୋର ହୋଇଛି ବିବାହ।
ସତେ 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 ବାବା ମୋ ଧନୁଧର ଅର୍ଜୁନ?
ହଁ, ବାବା ତୋର ବୀର ଅର୍ଜୁନ।
ଆଉ ଚିନ୍ତା କରନି ମା, ବୀର ପଶମିନୀ ତୁମେ ବୀର ଶିଶୁ କରିଛ ପଶମ। ଶିବଙ୍କ ପ୍ରାସାଦରେ ନାହିଁ ଭୟ ଜଗତ ମଧ୍ୟେ, ଏଣୁ କି ନାଗାର୍ଜୁନ ଶିବପୁର।
ଖୁବ ସାବଧାନ ଜଗିଥିବୁ ବାବା। ଆସ ବାବା।
ତେବେ ଚାଲନ୍ତୁ ମା।